ତାହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବଲିଉଡର ଜବରଦସ୍ତ ଆକ୍ଟର ସିଦ୍ଧାର୍ଥ ଶୁକ୍ଳା 40 ବର୍ଷ ବୟସରେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ବିଗ୍ ବସ୍ ୱିନର 13 ସିଜନର ୱିନର ରହିଥିଲେ ସିଦ୍ଧାର୍ଥ ଶୁକ୍ଳା। ତାହେଲେ 1980 ମସିହା 12 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ ସିଦ୍ଧାର୍ଥ ଶୁକ୍ଳା। ତ କ୍ୟାରିୟର ଆରମ୍ଭରେ ସେ ପ୍ରଥମେ ମଡେଲିଂ କରୁଥିଲେ, ଆଉ ଏହାପରେ 2004ରେ ସେ ଟେଲିଭିଜନର ଡେବ୍ୟୁ କରିଥିଲେ, ଆଉ ଏହାପରେ ସେ ବାଲିକା ବଧୂ ସିରିଏଲରେ ଅଭିନୟ କରିବା ପାଇଁ ଚାନ୍ସ ପାଇଥିଲେ, ଆଉ ସେଇଠାରୁ ହିଁ ସେ ପପୁଲାର ହୋଇଯାଇଥିଲେ। ଆଉ ଏହାପରେ ସେ ଦିଲ୍ ସେ ଦିଲ୍ ତକରେ ରଶ୍ମି ଦେଶାଇଙ୍କ ସହିତ ଅଭିନୟ କରିଥିଲେ, ଆଉ ଏହି ଯୋଡ଼ିକୁ ଦର୍ଶକମାନେ ବହୁତ ଅଧିକ ପସନ୍ଦ କରିଥିଲେ। ତ ଏହାପରେ ବିଗ୍ ବସ୍ ସିଜନ୍ 13ର ୱିନର ହୋଇପାରିଥିଲେ ସିଦ୍ଧାର୍ଥ ଶୁକ୍ଳା। ଆଉ ଏହାଛଡ଼ା ଖତରୋଁ କା ଖିଲାଡ଼ିରେ ବି ମଧ୍ୟ ୱିନର ହୋଇଛନ୍ତି ସିଦ୍ଧାର୍ଥ। ତାହେଲେ ବହୁତ ଲୋକପ୍ରିୟ ବା ପପୁଲାର ଆକ୍ଟର, ବଲିଉଡର ବହୁତ ପପୁଲାର ଆକ୍ଟର ସିଦ୍ଧାର୍ଥ ଶୁକ୍ଳା 40 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତାହେଲେ ତାଙ୍କ ପରିବାରରେ ଦେଖିବା ପାଇଁ ଗଲେ ତାଙ୍କର ମା ଆଉ ତାଙ୍କର ଭଉଣୀ ରହିଛନ୍ତି। ତାହେଲେ ତାଙ୍କ ଗାର୍ଲଫ୍ରେଣ୍ଡ ଆପଣମାନେ ଜାଣିଥିବେ ସେହନାଜ ଗିଲ୍, ତାଙ୍କ ଗାର୍ଲଫ୍ରେଣ୍ଡ ଭାବେ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ଆଉ ଏହାଛଡ଼ା ସିଦ୍ଧାର୍ଥ ଶୁକ୍ଳା ବହୁତ ସାରା ଟେଲିଭିଜନ ଆୱାର୍ଡ଼, ତାଙ୍କ ଅଭିନୟ ପାଇଁ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ଜିତିଛନ୍ତି। ତାହେଲେ ଗତକାଲି ରାତିରେ ସିଦ୍ଧାର୍ଥ ଶୁକ୍ଳା ତାଙ୍କର ନିୟମିତ ମେଡ଼ିସିନ ଖାଇ ଶୋଇଲା ପରେ ଆଉ ସେ ଉଠିନଥିଲେ, ଆଉ ଶେଷରେ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ଆଜି ସକାଳେ ତାଙ୍କୁ ମୃତ୍ୟୁ ହୋଇଛି ବୋଲି ଡକ୍ଟର ଘୋଷଣା କରିଥିଲେ। ଆଉ ସିଦ୍ଧାର୍ଥ ଶୁକ୍ଳାଙ୍କର ମୃତ୍ୟୁରେ ବର୍ତ୍ତମାନ ସମୟରେ ସାରା ବଲିଉଡ ଭାଙ୍ଗି ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାର୍ଥ ଶୁକ୍ଳାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।